ଭଗବାନ ଛଡ଼ାଇ ନେଇଛନ୍ତି ଦୃଷ୍ଟିଶକ୍ତି, ହେଲେ ହାର ମାନି ନାହାନ୍ତି ରାକେଶ। ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସଫଳତାର ଅନେକ କାହାଣୀ କେବଳ ଆପଣଙ୍କୁ ଆକର୍ଷିତ କରେନି, ବରଂ ଅନ୍ତରକୁ ସେତିକି ଜୋଶରେ ଭରିଦିଏ। ଏମିତି ଏକ କାହାଣୀ ହେଉଛି ଦୃଷ୍ଟିବାଧିତ ଆଇଏଏସ୍ ଅଧିକାରୀ ରାକେଶ ଶର୍ମାଙ୍କର, ଯିଏକି ପ୍ରଥମ ପ୍ରୟାସରେ କେବଳ ୟୁପିଏସ୍ସି କ୍ରାକ୍ କରିନାହାନ୍ତି, ବରଂ ନିଜ ପରିବାର ପାଇଁ ଗୌରବ ଆଣିଦେଇଛନ୍ତି। ତା ଛଡ଼ା ଏହା ବି ସେ ଦର୍ଶାଇଛନ୍ତି କି ପରିଶ୍ରମ କରୁଥିବା ବ୍ୟକ୍ତିର କେବେ ବି ପରାଜୟ ହୁଏ ନାହିଁ। ଭଗବାନ ବାଧ୍ୟ ହୁଅନ୍ତି ତା ପରିଶ୍ରମର ଫଳ ଦେବାକୁ। ଦର୍ଶକ ବନ୍ଧୁ, ଖାସ୍ କଥା ହେଲା, ଗୋଟିଏ ସମୟ ଥିଲା ଯେତେବେଳେ କିଛି ଲୋକ ରାକେଶଙ୍କ ପରିବାରକୁ କହିଥିଲେ ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେବାକୁ। ହେଲେ ଲୋକଙ୍କ କଥାରେ ପରିଚାଳିତ ହୋଇନଥିଲେ ପରିବାର। ପୁଅର ସାଥ ଦେଇଥିଲା ପୁରା ପରିବାର ଏବଂ ସଫଳତା ଯାଏ ପହଞ୍ଚିବାରେ ମଧ୍ୟ ସାହାଯ୍ୟ କରିଥିଲେ, ଯାହାକୁ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ତାହେଲେ ଚାଲନ୍ତୁ ଜାଣିବା ରାକେଶଙ୍କ ବିଷୟରେ କିଛି ଅଧିକ ଅଜଣା ତଥ୍ୟ। ହରିୟାଣାର ଭବାନୀ ଜିଲ୍ଲାରେ ଏକ ଛୋଟ ଗାଁରେ ରହୁଥିଲେ ରାକେଶ। 2 ବର୍ଷ ବୟସରେ ନିଜ ଦୃଷ୍ଟିଶକ୍ତି ହରାଇଥିଲେ। ରାକେଶ ଦେଖିବାର ଶକ୍ତି ହରାଇଥିଲେ ସତ, ପରିବାର ପାଇଁ କେବେ ବି ହାର ମାନିନଥିଲେ ରାକେଶ। ଲୋକେ ବିଭିନ୍ନ ପ୍ରକାରର କଥା କହୁଥିଲେ, ଆଶ୍ରମରେ ଛାଡ଼ିଦେବାଠୁ ଆରମ୍ଭ କରି ଅଯୋଗ୍ୟ ଅକ୍ଷମ ସନ୍ତାନ ବୋଲି କହୁଥିଲେ। ହେଲେ କାହା କଥାରେ ପରିଚାଳିତ ହୋଇନଥିଲେ ରାକେଶଙ୍କ ପରିବାର। ସାଧାରଣ ପିଲା ପରି ତାଙ୍କର ବି ସେତିକି ଯତ୍ନ ନେଇଥିଲେ ବାପା ମା। ତେବେ ଏକ ମେଡିସିନର ସାଇଡ୍ ଇଫେକ୍ଟ ପାଇଁ ଦୃଷ୍ଟିଶକ୍ତି ହରାଇଥିଲେ ରାକେଶ। ପରେ ଚିକିତ୍ସା ବି ହୋଇଥିଲା, ହେଲେ କିଛି ଲାଭ ମିଳିଲାନି। ତାଙ୍କର ଭିଜନ ସମ୍ପୂର୍ଣ୍ଣ ଭାବେ ହରାଇ ବସିଥିଲେ। ଏତିକିରେ ସରିନଥିଲା ତାଙ୍କର କାହାଣୀ। ତାଙ୍କ ସ୍ଥିତି ଦେଖି ସ୍କୁଲର ତାଙ୍କର ଆଡମିସନ ବି ହୋଇପାରିଲାନି, ସହଜରେ ମିଳିଲାନି। ଏହି କାରଣ ପାଇଁ ଏକ ଖାସ୍ ସ୍କୁଲରେ ସେ ଶିକ୍ଷା ଲାଭ କଲେ। ଦ୍ୱାଦଶ ସରିବା ପରେ ଦିଲ୍ଲୀ ଚାଲି ଆସିଥିଲେ ରାକେଶ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆଡମିସନ କରିଥିଲେ, ଯେଉଁଠି ତାଙ୍କର ଆତ୍ମବିଶ୍ୱାସ ଆହୁରି ସୁଦୃଢ଼ ହୋଇଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ହେଉଥିବା ଆକ୍ଟିଭିଟିଜ୍, ଶିକ୍ଷକ ଓ ସାଥୀମାନଙ୍କ ପ୍ରୋତ୍ସାହନ ପାଇଁ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥିଲା। ଖାଲି ଏତିକି ନୁହେଁ, ଜୀବନରେ କିଛି କରି ଦେଖାଇବାକୁ ମନରେ ଇଚ୍ଛା ଜାଗ୍ରତ ହୋଇଥିଲା। ଏହାପରେ ସେ ଆଇଏଏସ୍ ହେବା ପାଇଁ ଆରମ୍ଭ କରିଥିଲେ ପାଠପଢ଼ା। କଠିନ ପରିଶ୍ରମ କରି 2000 ମସିହାରେ ଦେଇଥିଲେ ପ୍ରଥମ ଆଟେମ୍ପ୍ଟ। ଏହାପରେ ୟୁପିଏସ୍ସି ପରୀକ୍ଷାରେ ତାଙ୍କୁ ମିଳିଥିଲା ସଫଳତା ଏବଂ ହାସଲ କରିଥିଲେ ଆଇଏଏସ୍ ର୍ୟାଙ୍କ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସୋସିଆଲ ୱାର୍କରେ ମାଷ୍ଟର୍ସ କରିବା ପରେ ସେ ଆଇଏଏସ୍ ହୋଇ ଦେଶ ସେବା କରିବାକୁ ନିଷ୍ପତ୍ତି ନେଇଥିଲେ। ସମାଜରେ ପରିବର୍ତ୍ତନ କରିବା ପାଇଁ ଦେଖିଥିଲେ ସ୍ୱପ୍ନ, ଯାହା ତାଙ୍କର ପୂରଣ ହୋଇଥିଲା। ପ୍ରଥମ ପ୍ରୟାସରେ ସେ ହାସଲ କରିଥିଲେ 608 ର୍ୟାଙ୍କ ଏବଂ ବନିଗଲେ ଆଇଏଏସ୍ ଅଧିକାରୀ। ତେବେ ରାକେଶ କୁହନ୍ତି, କେବଳ ବାପା ମାଙ୍କ ଆଶୀର୍ବାଦ ପାଇଁ ସେ ଏହି ସଫଳତା ହାସଲ କରିପାରିଲେ। ତାଙ୍କୁ ଶିକ୍ଷକଙ୍କର ବହୁତ ସହଯୋଗ ମିଳିଥିଲା। ଦିନରାତି ପରିଶ୍ରମ ହିଁ ୟୁପିଏସ୍ସିରେ ତାଙ୍କୁ ସଫଳତା ଆଣିଦେଲା। ତେବେ ଦର୍ଶକ ବନ୍ଧୁ, ରାକେଶଙ୍କର ଏହି ପ୍ରେରଣାଦାୟୀ କାହାଣୀ ନିହାତି ଭାବେ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ହେଇ ରହିଛି ଏବଂ ରହିବ। କାରଣ ଜଣେ ଦୃଷ୍ଟିହୀନ ପିଲା ହୋଇ ଯଦି ଦେଶର କଠିନ ପରୀକ୍ଷାରେ କ୍ରାକ୍ କରିପାରିଲେ, ତାହେଲେ ସାଧାରଣ ପିଲା କାହିଁକି କରିପାରିବେନି? ସବୁରି ମୂଳରେ ହେଉଛି ପରିଶ୍ରମ ଓ ଧୈର୍ଯ୍ୟ ଶକ୍ତି। ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.